ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ସନ୍ଧ୍ୟା ସମୟଟା, ଆଜି 30 ଅକ୍ଟୋବର। ଆଜିର ବ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କରୁଛି। 2-3 ଦିନ ହେଲା ଦେହଟା ଟିକେ ମୋର ଭଲ ନଥିଲା, ଥଣ୍ଡା ହେଇଯାଇଥିଲା, ତ ବ୍ଲଗ୍ କରିନଥିଲି। ଆଜିର ବ୍ଲଗ୍ଟା ସନ୍ଧ୍ୟାବେଳେ ଆରମ୍ଭ କରୁଛି। ଆଉ ବୁବୁ ଯାଇଛି ହେରି ମ୍ୟୁଜିକ୍ କ୍ଲାସ୍କୁ, ହଜବ୍ୟାଣ୍ଡ ନେଇଛନ୍ତି ତାକୁ ଛାଡ଼ିବାକୁ। କ୍ରିଷ୍ଣା ଆଉ ମୁଁ ଘରେ ଅଛୁ। କପଡ଼ା ଆଣିଛି, କପଡ଼ା ଥୁଆ ହେଇଛି, ତାକୁ ଫୋଲ୍ଡ କରାହେବ। ଆଉ ଏଇଟା ଆମର ବାଡ଼ି କଦଳୀ ଅଣା ହେଇଥିଲା, ଗାଁରୁ ଆସିଲା ବେଳକୁ ଦେଇଥିଲେ, କଞ୍ଚା ଥିଲା ପୁରା କଦଳୀ, ପୁରା ପାଚି ଯାଇଛି। ବହୁତ ଟେଷ୍ଟି, ପୁରା ମିଠା ମିଠା କଦଳୀ। ପିଲାମାନେ ଗୋଟେ ଫେଣା ଖାଇକି ଶେଷ କରିସାରିଲେଣି, ଆଉ ଗୋଟେ ଫେଣା ପଡ଼ିଛି। ତ ଡିନର୍ ବନେଇବି। ଡିନରରେ ଆଜି ଟିକେ କରାହେବ ବିରିୟାନୀ। ଆଉ ବହୁତ ଦିନ ପରେ ହଜବ୍ୟାଣ୍ଡଙ୍କର ମନ ହେଇଛି ବିରିୟାନୀ ଖାଇବାକୁ, ତ ଚାଲନ୍ତୁ ବିରିୟାନୀ ବନେଇବା। ବୁବୁ ଆସିଲାଣି ହେରି ମ୍ୟୁଜିକ୍ କ୍ଲାସ୍ରୁ। ଏରାକୁ ସବୁ କ'ଣ ନେଇକି ଆସିଛ? ଗିଫ୍ଟ କ'ଣ ନେଇକି ଆସିଛ? ଏରାକ କ'ଣ କ'ଣ ଆଣିଛ ଏଟା? ଏ କ'ଣ ଚିନିଟା? ଚିନି, ଅଣ୍ଡା, ସବୁ ଫୁଲ, ଠାକୁରଙ୍କର ଫୁଲ ସବୁ ଏକା ଜାଗାରେ ରଖିଦିଅ। ଠାକୁରଙ୍କର ଫୁଲ, ଅଣ୍ଡା, ଏଇଟା
ଜିନିଷ ତ କହିବନି, ଆଣ ଏଇଟା ଆଣ, ଏଇଟା ଆଣ।
ଛେନାପୋଡ଼, ପନିର। ପନିରର ଆଜି ବିରିୟାନୀ ହବ। ଅଣ୍ଡା ରଖିଦବା, ଅଣ୍ଡାର ବିରିୟାନୀ।
ଅଣ୍ଡା ବିରିୟାନୀ।
ନା ନା ନା।
ମୁଁ କରିଦେବି, ମୁଁ କରିଦେବି।
ପନିର ବିରିୟାନୀ ଆଜି।
ଏଟା ଖୋଲେ ଖୋଲେ।
ନା, ଆମ ପାଇଁ ଦି ପିସ୍ ନା, ତମ ପାଇଁ ଦି ପିସ୍।
ସଣ୍ଡେ ହେଲାଣି ମମି।
ହଁ।
ଏଇ ଏଇ।
ସେଇଟା କାହିଁକି ରଖିଦେ, ରଖିଦେ, ରଖିଦେ।
ମମି ସାଙ୍ଗେ ସାଙ୍ଗେ ଗଲି ନା କହିବି।
ଆଉ ସକାଳ ଦିନ।
ସକାଳ ସବୁ ପିନ୍ଧିଲେ।
ଓ ଲୋ ଓ ଲୋ, ଚାଲ ଖାଇବ।
ପୋଡ଼ ଟିକେ ଖାଇଦିଅ ମନ ତ।
ବିରିୟାନୀ ପାଇଁ ମୋର ଏଠି ମସଲାଟା ରେଡ଼ି କରିଦେଇଛି ମୁଁ। ଆଉ ଏଇଟା ଚାଉଳ, ବିରିୟାନୀ ଚାଉଳ ରେଡ଼ି ହେଇଯାଇଛି ଆମର। ମୁଁ ଭାବୁଥିଲି ଭେଜ୍ ବିରିୟାନୀ କରିଦେବି, ସେଥିପାଇଁ ଆଗରୁ ଚାଉଳଟାକୁ ବସେଇ ଦେଇଥିଲି। ବିରିୟାନୀ ଚାଉଳଟା ରେଡ଼ି ହେଇଯାଇଛି, ଭାତଟା ଟିକେ ଆଉ ରହିଥିଲା, ଟିକେ ଆଣ୍ଟ ଅଛି, ତ ସେଇ ଟାଇମ୍ରେ ହିଁ ପକେଇଲେ ହେବ। ଆଉ ମସଲାଟା ରେଡ଼ି କରିଦେଇଥିଲି। ତ ହଜବେଣ୍ଡ କହିଲେ ନାଇଁ, ମୁଁ ଅଣ୍ଡା ନେଇକି ଯିବି ଆଉ ପନିର ଆଣିବି। ତ ମୋ ପାଇଁ ମୁଁ ପନିର ବିରିୟାନୀ କରିବି, ତାଙ୍କ ପାଇଁ ଅଣ୍ଡା। ସେଥିପାଇଁ ଅଧା ଯେଉଁ ମସଲା ବାହାର କରିଦେଇଛି, ଆଉ ଅଧା ମସଲାରେ ମୋ ପାଇଁ ଏଠି ଚାଉଳ ବାହାର କରିକି ମିଶାଇ ଦେଉଛି। ତ ଏଇଟା ମୋର ପନିର ବିରିୟାନୀ ହେଇଗଲା। ଆଉ ସେଇ ମସଲା ରେଡ଼ି ହେଇକି ଅଛି। ସେମାନେ ଅଣ୍ଡାଟାକୁ ଏବେ ସିଝେଇବି। ଅଣ୍ଡାଟା ସିଝେଇଲା ପରେ ତାକୁ ଅଣ୍ଡା ବିରିୟାନୀ କରିବି। ତ ଅଣ୍ଡାଟା ଏବେ ଏଇଠି ବାବୁ ଆମର ସିଝେଇବା ପାଇଁ ରଖିଲେଣି। ଏଇଠି ମୋର ପନିର ବିରିୟାନୀଟା ହେଇଯାଇଛି। ଏଟାକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍ରେ ଆଗ ରଖିଦେବି, ନହେଲେ ସବୁ ଆଇଁଷ ହେଇଯିବ। ଏଥିରେ ଲାଷ୍ଟରେ ମୁଁ ଟିକେ ଗୋଲାପ ଜଳ ଦେଉଛି, ମୋତେ ତା'ର ଟେଷ୍ଟ ଭଲ ଲାଗେ ସେଥିପାଇଁ।
କଞ୍ଚା ଖାଉ।
ତ ଏଇଠି ରଖିଦେଇଛି ଅଣ୍ଡା ବଏଲ୍ ହେବା ପାଇଁ। ଆଉ ସାଇଡ଼୍ରେ ମୋର ମସଲା ବନା ଚାଲିଛି। ଏଠି ପିଆଜ ଆଉ ଟମାଟୋ ଏଠି ଭଜା ହେଉଛି, ଗ୍ରେଭି କରାହେବ ବିରିୟାନୀ ସାଙ୍ଗରେ ଖାଇବା ପାଇଁ। ଏଠି ଦେଖନ୍ତୁ, ମସଲା ତ ମୁଁ ଆଗରୁ ରେଡ଼ି କରିକି ରଖିଥିଲି, ଆଉ ଯେଉଁ ଚାଉଳ ବି ଆମର ଆଗରୁ ରେଡ଼ି ହେଇଯାଇଥିଲା। ତ ଦୁଇଟା ଯାକକୁ ମୁଁ ଏବେ ମିଶାଇ ଦେଇକି ଟିକେ ସମୟ ପାଇଁ ତାକୁ ଘୋଡ଼େଇକି ରଖିଲି, ଜଷ୍ଟ ଗୋଟେ ବାମ୍ଫ ଯେମିତି ଆସିଲା ଭଳିଆ। ତ ଏବେ ବିରିୟାନୀଟା ଆମର ରେଡ଼ି ହେଇଗଲାଣି। ସେଥିରେ ମୁଁ ଅଣ୍ଡା ବି ମିଶାଇ ଦେଇଥିଲି। ତ ଏଇଟା ଗ୍ରେଭିଟା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଡିନର୍ କରିବା ସମସ୍ତେ ମିଶିକି। ଏଇଠି ସମସ୍ତଙ୍କ ପାଇଁ ଡିନର୍ ଲାଗିଯାଇଛି, ବିରିୟାନୀ ତା ସାଙ୍ଗରେ ଗ୍ରେଭି। ଆଉ ଏଇଟା ମୋର ସ୍ପେଶିଆଲ ପନିର ବିରିୟାନୀ। କ୍ରିଷ୍ଣା ମୋ ପନିର ବିରିୟାନୀରୁ ସବୁ ପନିର ବାଛି ବାଛି ରଖିଦେଇଛି ବାହାର କରିକି, ସିଏ ବି ମୋ ସାଙ୍ଗରେ ଖାଇବ ବୋଲି। ଖାଇବା ସରିଯାଇଛି। ମୁଁ ଏବେ କିଚେନକୁ ଆସିଛି ହେରି। ଉପରବେଳା ଯେଉଁ ବାସନ ଗୁଡ଼ାକ ସବୁ ଧୋଇକି ଥୁଆ ହେଇଥିଲା, ସେଗୁଡ଼ାକୁ ଟିକେ ତା ଜାଗାରେ ରଖିଦେଉଛି। ତାପରେ ଦେଖନ୍ତୁ, ଏବେ ପୁରା ସିଙ୍କ ଭରିଗଲାଣି ତ ରାତିର ସବୁ ବାସନରେ। ତ ଏଗୁଡ଼ାକ ଖାଲି ହେଲା ପରେ ସେ ବାସନ ଧୋଇକି ପୁଣି ସେଥିରେ ରଖିବି। ପାଣି ଛାଡ଼ିଲା ପରେ ପୁଣି ଆଉଥରେ ଉପରେ ତାକୁ ର୍ୟାକ୍ରେ ଲଗେଇବି ବାସନ ଯେଉଁ ରଖିବା ଜାଗାରେ। ତ ବାସନ ରଖା ସରିଲା। ଏବେ ଟିକେ ଯେଉଁ ବାସନ ପଡ଼ିଥିଲା ତାକୁ ଧୋଇକି ସଫା କରି ନେଉଛି। ରାତିକି ବାସନ ସଫା କରିଦେଲେ ମର୍ଣ୍ଣିଂରେ ଗୋଟେ ଭଲ ସଫା କିଚେନ୍ ମିଳିବ। ଆଉ ସକାଳୁ ସକାଳୁ ଆମର ପୁଣି ବ୍ରେକଫାଷ୍ଟ, ବୁବୁ ସ୍କୁଲ ଯିବ, ହଜବେଣ୍ଡ ଡ୍ୟୁଟି ଯିବେ, ଏମିତିଆ ସବୁ ରୁଟିନ୍ ସଦାବେଳେ ଲାଗି ରହୁଛି। ତ।
ବାସନ ସଫା କରିସାରିଲା ପରେ ମୋର ବୁବୁର ଗୋଟେ ପ୍ୟାଣ୍ଟ ଥିଲା ପ୍ରେସ୍ କରିବା ପାଇଁ, ତା'ର ସ୍କୁଲ ଡ୍ରେସ୍ର ଯେଉଁ ୟୁନିଫର୍ମର, ତା ୟୁନିଫର୍ମଟା ଦିନେ ଦୁଇ ଦିନରେ ସେ ପୁରା ଗନ୍ଧିଆ କରିଦିଏ। ତ ତାକୁ ମୁଁ ଏଠି ପ୍ରେସ୍ କରିଦେଉଛି ଟିକେ। ୟୁନିଫର୍ମର ପ୍ୟାଣ୍ଟଟାକୁ ଧୋଇକି ଶୁଖେଇ ଦେଇଥିଲି, ତାକୁ ଏଠି ମୋର ପ୍ରେସ୍ କରୁଛି। ବୁବୁ ଶୋଇନି, ବୁବୁ ଅଛି, ମୋ ସାଙ୍ଗରେ କଥାବାର୍ତ୍ତା କରୁଛି। ତା ସାଙ୍ଗରେ ମୁଁ ଏଇଠି ବସିକି ପ୍ୟାଣ୍ଟଟାକୁ ଟିକେ ଆଇରନ୍ କରିଦେଉଛି। ସକାଳୁ ପୁଣି ତା'ର ସ୍କୁଲ ହେଇଯିବ। ଏମିତି କାମ ଦିନସାରା ଛୋଟ ମୋଟ କାମ ଲାଗି ରହୁଛି। ତ ଏଠି ପ୍ୟାଣ୍ଟ ପ୍ରେସ୍ କରିସାରିଲା ପରେ ମୁଁ ଯିବି ରେଷ୍ଟ କରିବାକୁ। ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ମୁଁ ବ୍ରେକଫାଷ୍ଟ କରିବା ପାଇଁ ଭେଣ୍ଡି ନେଇକି ଆସିଛି ଆଉ ପରଠା କରିବା ପାଇଁ ଅଟା ଚକଟିକି ରଖିଛି। ବୁବୁ ଉଠି ପଡ଼ିଲାଣି, ସେ ମୋତେ ପଚାରୁଛି କାର୍ତ୍ତିକ ମାସରେ ଆଇଁଷ କାହିଁକି ଖାଆନ୍ତିନି।
ଧର୍ମ ମାସ ବୋଲି ପୁରାଣ ହିସାବରେ ଖାଇବା କଥା ନୁହଁ, ଆଉ ସାଇନ୍ସ ହିସାବରେ ଏଇ ମାସରେ ବେଶୀ ଯେଉଁ ମାଛ ଫାଛ ଏଗୁଡ଼ା ସବୁ ସଂକ୍ରମକ ରୋଗରେ ଆକ୍ରାନ୍ତ ହୁଅନ୍ତି, ସେଇଥିପାଇଁ ଖାଇବା କଥା ନୁହଁ। ପୁଅ, ଡଷ୍ଟବିନ୍ଟା ଟିକେ ରଖିଥା।
ସକାଳଟା ବୁବୁ ସ୍କୁଲ ଗଲେ ଟିକେ ସବୁ କାମ ତରତରରେ ହୁଏ। ତ ଏବେ ଡଷ୍ଟବିନ୍ ନେବା ପାଇଁ ବାହାରକୁ ଆସିଲିଣି। ତ ଡଷ୍ଟବିନ୍ ମୁଁ ବାହାରେ ରଖିନଥିଲି, ତ ଡଷ୍ଟବିନ୍ଟାକୁ ବାହାରେ ରଖିଦେଇକି ଆସିଲି। ଆଉ ଏଠି ଦେଖନ୍ତୁ ଭଜା ବସେଇଛି, ସେଥିରେ ଟିକେ ଟିକେ ପାଉଡ଼ର ମସଲା ସବୁ ଆଡ଼୍ କରିଦେଉଛି, ଆଉ ଟିକେ ଭଲ ଲାଗିବ। ବୁବୁ ଟିକେ ଏବେ ବ୍ରେକଫାଷ୍ଟ କରିବ ଆଉ ଟିକେ ତ ନେଇକି ଯିବ ସ୍କୁଲକୁ। ଏମିତି ଚାଲିଛି। କ୍ରିଷ୍ଣା ଆଉ ତା ବାବା ରେଷ୍ଟ କରୁଛନ୍ତି। ବାବୁଙ୍କର ଆମର ଲେଟ୍ରେ ଡ୍ୟୁଟି ଅଛି ଆଜି। ତ ଏଠି ଗୋଟେ ସାଇଡ଼୍ରେ ଆମର ଭଜା ବସିଛି ଆଉ ଗୋଟେ ସାଇଡ଼୍ରେ ପରଠା କରା ଚାଲିଛି। ଆଉ ସିଏ ଏବେ ଟିକେ ଖାଇବ ଆଉ ଟିକେ ଟିଫିନ୍ ପ୍ୟାକ୍ କଲେ ନେଇକି ଯିବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଟାକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ।